ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଇଟା ହଉଛେ ଷଷ୍ଠୀ ଦିନର ଭିଡ଼ିଓ। ଆଉ ଇ ଦିନ ନାନୀ, ରିତୁ, ଜଲି ସବୁ ମତେ ନେଇକି ଯାଇଥିଲେ ଦଶରା ମାସର ଯେନ୍ଟା ଡାକି ଯାଇସନ୍ କହ, ଡାକି ଯାଇଥିଲେ। ତ ସେନେ ମାର୍କେଟ ପତର କରିକିରି ଇଟା ଫେର୍ ଆମେ ପଲେଇ ଆସିଲୁ। ଆଉ ଆସିଲୁ ବୋଲେ ମନ୍ଦିର ଥିଲା ଖୁଲା, ଆଉ କି ବୋଲେ ମାନେ ସନ୍ଧ୍ୟା ଦିଆ ସରିଥିଲା ନ। ତ କହିଲୁ ଯୋଉଁ ଟିକେ ଦର୍ଶନ କରି ପକାମା। ତ ଆସିଛୁଁ ଯେତେ ଖଣ୍ଡେ ମାଆଙ୍କର ମନ୍ଦିର ଛାଡ଼ିକିରି ଯିବାର୍କେ ଆଉ ମନ୍ ନି ଲାଗ୍ଲା। ତ ଫେରିନେ ଆମେ ଦର୍ଶନ କରିକିରି ପଲେଇ ଆସିଲୁ। ଆଉ ଇନର୍ ସାଜସଜା ଦେଖୁନ୍ କେତେ ବଢ଼ିଆ ହେଇଛେ, ବହୁତ ବଢ଼ିଆ ଲାଗ୍ସି। ଆଉ ଇନକେ ଆସିଲା ପରେ ଗୋଟେ ଅଲଗା ଲାଗୁଥିଲା। ଆଉ ଦେଖୁନ୍, ଆମେ ଏଇଟା ଆସିଛୁଁ, ଏଇଟା ଦର୍ଶନ କରିକିରି ଏଇଟା ଟିକେ ବୁଲାବୁଲି କର୍ମୁ ଆଉ ଯିମୁ। ତ ଏନେ ଆନନ୍ଦୀ ବି ପୁରା ଲିଚୁ ଲାଇଟ୍ ଦେଖିକିରି ବହୁତ ଖୁସ୍ ହେଇଯାଉଥିଲା। ଆଉ ଛୁଆମାନକେ ଏନ୍ତା ଜାଗା ଆନବ କିନି ବହୁତ ଖୁସ୍ ହେଇଯିସନ୍। ତ ମାଆଙ୍କର ଆଜି ରୂପ ଦେଖିକିରି ବହୁତ ବଢ଼ିଆ ଲାଗଲା। ତ ଫ୍ରେଣ୍ଡସ୍, ଆପଣମାନେ ବି ଦର୍ଶନ କରି ପକଉନ୍ ମାଆଙ୍କୁ। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛେ ମନ୍ଦିର।
ଆମର ମସ୍ତି ଷ୍ଟାର୍ଟ ହେଇଗଲା ଦଶରା ମାସ। ଜବରଦସ୍ତି ତାକେ ଟାନି ଟାନିକିନା ଆଣିଦେଲି।
ତାପରେ ଦର୍ଶନ କରିକିରି ଭୋଗ ଖାଇକିରି ଏଇଟା ବାହାରି ପଡ଼ଲୁ ଆମେ। ଆଉ ଟାଇମ୍ ବି ହେଇଯାଇଥିଲାନ, 8, 8:30 ହେଇଯାଇଥିଲାନ। ତ ଦେଖୁନ୍, ଭିଡ଼ ବି ନିନ। ଆଉ ଏଇ ନବରାତ୍ର ଟାଇମ୍ନେ କାଣା କି ସନ୍ଧ୍ୟା ଦେଲା ବେଲେ ବେଶୀ ଭିଡ଼ ଥିସନ୍। ଆଉ ତ ଦେଖୁନ୍, ଆମର କୁଚିଣ୍ଡାର କେତେ ବଢ଼ିଆ ଜାକଜମକ ହେଲାନ, ବହୁତ ସୁନ୍ଦର ଲାଗୁଥିଲା। ତ ଫ୍ରେଣ୍ଡସ୍, ଏଇଟା ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖ, ଏଇଟା ସକାଳୁ ସକାଳୁ ଦୁଇ ମା ଝି ବ୍ରସ୍। ଆଉ ଆମର୍ ଗାଁନେ ତ ଏନ୍ତା ଏ, ପିଢ଼ାନେ ବସିକିରି ସମସ୍ତେ ଏକା ସାଙ୍ଗେ ବି ବ୍ରସ୍ କରସୁଁ କଥା ଲାଗି ଲାଗି। ଆଉ ଏସବୁ ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ଗାଁର ମାହୋଲ ସତେ ବହୁତ ବଢ଼ିଆ ଲାଗ୍ସି।
ପଞ୍ଚମରେ ନରସିଂହ, ଷଷ୍ଠେ ପରଶୁରାମ, ଏମନ୍ତ ପ୍ରକାରେ ପ୍ରଭୁ ହୋଇଥିଲେ ଜନ୍ମ।
ଆଉ ଏଇନେ ଆମର ଆନନ୍ଦୀ କରୁଛେ ବ୍ରସ୍ ଦେଖୁନ୍। ଆଉ ଏଖେନ୍ ଚକେଲ ପିଠା ଖାଇବା। ତ ଦେଖୁନ୍ କେତେ ବଢ଼ିଆ ବ୍ରସ୍ କରୁଛେ। ଆଉ ଏଇନେ ଆମେ ଗାଧି ବାହାରି ଗଲୁନ।
ଆମେ ରେଡ଼ି ଏଖେନ୍ ଯାଉଛେ ଫୁଲ ତୁଲି।
ଯିମୁ ବଣେଇ। ଆଜ୍ କନ୍ଦ ମହାପ୍ରଭୁ ପୂଜା ଦେଖି ଯିମୁ। ତ ଏଇଟା ଆମେ ବାହାରି ଗଲୁନ। ଆଉ
ଦେଖୁନ୍, ଇନେ ବି ଫୁଲ ଅଛେ ଲୋ।
ଫୁଲ ଫୁଲା ଆଣି ଆସ୍ମି।
ଚପଲ ନେବିନି?
ଆଉ କାଣା କାଣା ଅଛି ଆମର୍ ବାରି ଦେଖୁନ୍। ଆଉ ଆମର୍ ବାରିକେ ଦେଖିଲେ ମତେ ବହୁତ ଭଲ୍ ଲାଗ୍ସି। ଆଉ ମୋ ନାନୀ ଏନ୍ତା ସବୁ ଟିକେ ଟିକେ କରିଛେ କହୁନ୍। ଆଉ ଦେଖୁନ୍ କେତେ ଫୁଲ୍ ହେଇଛେ ଯେ, ବହୁତ ଫୁଲ୍ ହେଇଛେ।
ଇଟା ବି ଲାଗ୍ସି।
ଆଉ ଏନେ ଦହନା ବି ଅଛି, ଦହନା ଟିକେ ନେବି, ଅପରାଜିତା ନେବି, ମନ୍ଦାର ଫୁଲ୍ ନେବି। ଆଉ ଏସବୁ ଫୁଲ୍ ତ ମା'ଙ୍କର୍ ନେ ଲାଗ୍ସି। ତ ମୁଇଁ ଏଇ ଫୁଲ୍ ସବୁ ଟିକେ ତୁଲି ପକଉଛେଁ ଟିକେ ଟିକେ।
ମହାପ୍ରଭୁ ସେ ଚୌକିରେ ଭରିଯିବେ। ସେ ସାଇ ବାବା ଏନ୍ତା ନିଜ ଏନ୍ତା ସେଣ୍ଟ ହଉଥିସି ଯେ।
ହଁ, ଦହନା କାଁ କାଣା ଦେସନ୍ ତ।
ଏନ୍ତା ସେଣ୍ଟ ହଉଥିସି ତ।
ହଁ।
ଛୁଆକେ ଫୋନ୍ କରିଥିଲୁ?
ହଁ।
କାଁ କରୁଥିଲୁ?
ମନ୍ଦିର ଯାଉଛୁ।
ମନ୍ଦିର ଯାଇଛ?
ହଁ, ସମଲେଇ ମନ୍ଦିର ଯିବି କହୁଥିଲା।
ରଖି। ତ ପଢ଼ିଯିବ। ଇ ଛୁଟି କାହିଁକି?
ହଁ, ଜଣେ ତ ଏନେ ଫୁଲ୍ ଫୁଲା ସବୁ ରେଡ଼ି କରିକିରି ଏନେ ବସିଛେଁ। ଆଉ ନାନୀ ଆଉ ସିଆଡ଼ୁ ନିହା ଆସନ୍। ଆଉ ମୁଇଁ ଏନେ ସବୁ ଆନିକିରି ବାହାରେ ମଡ଼େଇକିରି ରୋଶନକେ ଟାକିଛୁଁ।
ଆଉ ନାନୀ ବି ସିଆଡ଼େ ରେଡ଼ି ହଉଛେ, ଏଖେନ୍ ଆମେ ବାହାରି ଯିମୁ। ତ ଦେଖୁନ୍, ଆମର କୁଚିଣ୍ଡା କେନ୍ତା ଦିଶୁଛେ ଦିନ ମାନ ଯେ। ଆଉ ସେଦିନ କାଲି ତ ରାତି ଦେଖିଥିଲେ କି ପୁରା ଲିଚୁ ଲାଇଟ୍ ପୁରା କେତେ ବଢ଼ିଆ ସଜା ହେଇଥିଲା। ଆଉ ଏଇଟା ବାହାରେ ବାହାରେ ନ ଟିକେ ଭିଡ଼ିଓ କରିଦେଇଥିଲି।
ଫେଭରେଟ୍ ଫେଭରେଟ୍ ଜିନିଷ।
ଆମର ଦେଶୀ ଖାନା ପୁରା ମୁଢ଼ି। ସେଟା ଲୋକ୍ ବୁଢ଼ା ଦାନା କହୁନ୍ କି ଯାହା କହୁନ୍, ସେଟା ଆମର ଲାଗି ଅମୃତ ହେ। କି ନି?
ଯିଏ ବି ବୁଢ଼ା ଦାନା କହେସ ଆଜ୍ଞା, ଦୟାପୂର୍ବକ ଏନ୍ତା ଇନସଲ୍ଟ ନି କରବ। ଆମର ଜୀବନ ହେ। ଆମେ ତ କିଛି ବି ଖାଇଲେ ବି ଚଲବା।
ମୁଢ଼ି ଟିକେ ଖାଇଲେ ଶାନ୍ତି ହେ।
ଲାଇ ଲାଇ କହ। ମୁଢ଼ି ନୁହେଁ, ଲାଇ ହେ।
ଆଉ ଗୋଟେ ବରା ଦେଇଦିଅ। ମୋର୍ ଖାଇବାର୍ ନାଇଁ ସରେ, ମତେ ଜୁମ୍ ଭୋକ୍ ଲାଗୁଛେ।
କାଁ ଖାଉଛେ ଟିକେ ଦେଖିଦିଅ। ଚନା ଝୋଲା ମୁଢ଼ି ସାନିକିରି ମସ୍ତ ଖାଉଛେ ନା। ହୋଟେଲ ବି ହେତ୍କି ଟେଷ୍ଟି ଜିନିଷ ନି ମିଲେ, ନାଇଁ କି?
ମୁଢ଼ି ନୁହେଁ, ଅମୃତ।
ମିଲବା, ଲେକିନ୍ ହେତ୍କି ଶାନ୍ତି ନା ନି ଖାଇ ହୁଏ। ହଁ, ମିର୍ଚା, ମୂଲା, ଆଚାର ମର୍ଚି। ତ ଫ୍ରେଣ୍ଡସ୍, ଦେଖୁନ୍, ଆଜି ରାସ୍ତାର ଭିଉ କେତେ ବଢ଼ିଆ ହେଇଛେ। ଆଉ ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଧାନ୍ ମାନେ ଝୁଲୁଛେ, ମାନେ ଭଲ୍ ଲାଗ୍ସି ଏନ୍ତା ଧାନ୍ ମାନେ ପୁରା ପାଚିକିରି ଝୁଲି ବସଲାନ। ଆଉ କେନ୍ କେନେ ତ ସାନ୍ ଧାନ୍ ବି ଦାଇ ସାରଲେନ। ଆଉ ଦେଖୁନ୍, ଇନେ ମାଇଝି ମାନେ କେନ୍ତା ଛେଲ୍ ଚରେଇ ଯାଇଛନ୍, କାଠି ପତର୍ ଭଙ୍ଗେଇକିରି ନେଇକିରି ଆସୁଛନ୍।
ଛତି ଉଣେଇଛ କି ଗୋ?
ଯାଉଛନ୍।
ଧରିଛନ୍, ବେଗ୍ ଧରିଛନ୍। ମାନେ ଜଙ୍ଗଲରେ ରହିଲେ ଗୋଟେ ମଜା ଅଲଗା ଅଛି। ପତର ତୁଲବେ, ବେଗ୍ ଧରିଛନ୍, କାଠି ଭଙ୍ଗାବେ।
ଗାଇସ୍, ଆଜି ଆମେ ଆସିଛୁ ଲଇମୁଣ୍ଡା ବଜାର।
କାଇଁ ଯାଉଛୁ କହିଦେ। ଚାଲ। ଫ୍ରେଣ୍ଡସ୍, ଇଟା ଆମେ ଚାଲଲୁ ବଜାର। ଆଉ ଇଟା ପୁରା ଲୋକାଲ ବଜାର ହେ ନା? ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ଚାଲୁନ୍ ଦେଖମା କାଣା କାଣା ଅଛି। ତ ଇଟା ବଜାର ଭିତରକେ ଏଣ୍ଟ୍ରି କଲୁନ, ଆଉ ବାଟେ ବାଟେ ଦେଖୁନ୍ ମାଛ୍ ବିକ୍ରି ହଉଛେ, ଇଆଡ଼େ ମୂଲା ବିକ୍ରି ହଉଛେ, ଆଉ ଇଟା ପୁରା ଦେଶୀ ମୂଲା ଏ। ଆଉ ବିଡ଼ା 10 ଟଙ୍କା ଲେଖା। ଆଉ ଇନେ ସବୁ ଜିନିଷ୍ ବସିଛେ ସବୁ।
ଝୁନଗା କେତେ ଲେଖା?
ପାତଲଘଟା।
ଅଧା କେଜି ଲେଖା ଅଛି କି କେଜି ଅଛି? ଆଉ ଟମାଟର?
40।
20 ଲେଖା ଟମାଟର। ମସ୍ତ ମସ୍ତ ବଢ଼ିଆ ବଢ଼ିଆ ଜିନିଷ ଅଛି। ମକା ପଚରାମା କି? ହଁ। ବାଇଗଣ କେତେ ଲେଖା? କେତେ ଲେଖା ବାଇଗଣ? 40। ପିଆଜ କାଣା?
ଦେଶୀ ଲେସୁନ।
ହେଇଛି। ଟିକେ ନେମା ବୋ।
ଛତି।
କେତେ ଲେଖା ଏଇ ଛତି?
20 ଟଙ୍କା।
କେତେ ଲେଖା? ସବୁନେ ବାଇଗଣର ରେଟ୍ ଅଛି। ଆଇ ଲେସୁନ୍?
ରସୁଣ 200 ଟଙ୍କା, ଆଧା କେଜି 100 ଟଙ୍କା।
ଇଏ ମାଇଦି ତ ଇଏ ଅଛି। କେତେ ଲେଖା ସାରୁ?
50। ଜରି ନାଇଁ ନା।
ଆରେ ତ କାଁ କେତେ ଲେଖା କେଜି? କେଜି? ଆ ଦେଖ ମା, ଲେସୁନ୍ କେତେ ଲେଖା?
ଆଜ୍ଞା, କୋବି କେତେ ଦଉଛନ୍? 80।
ମର୍ଚି ଟିକେ ଧର ପରେ। ପୋଡ଼ି ଦଉଛି।
କୋହ୍ଲା। ଇ ମିର୍ଚା କେନ୍ତା ଦଉଛନ୍?
ଲମ୍ବା ବାଲା।
ମିର୍ଚା।
ମିର୍ଚା କେତେ କି?
ପା କେନ୍ତା ଦଉଛନ୍? ଝୁରି। କେତେ ଲେଖା ଏଇଟା?
କେତେ ଦଉଛନ୍?
ନେବୁ? ଏ ବାବୁ, ତାମିଟା ଛୋଟଟେ ଗୋ। 1.5 ମାନିଆ ଲେଖେଟେ।
ତ ଫେର୍ ଆମକେ ଯାହା ଯାହା ଭଲ୍ ଲାଗଲା ଆଉ ଯେନ୍ ଯେନ୍ଟା ଦରକାର୍ ଥିଲା, ହେଟା ଟିକେ ଟିକେ ଫେର୍ ନେଇଗଲୁ। ଆଉ ଏଇଟା ଆମେ ଗାଁ ଗଲା ବାଟେ ଏଇଟା ଉତରିକିରି ସବୁ ଘିନା କିନା କରିଛୁଁ। ଭଲ୍ ଲାଗ୍ସି ଏନ୍ତା ବଜାର୍ ହାଟ୍ ବି। ଆଉ ଦେଖୁନ୍, ବଜାରରେ ସବୁ ଜିନିଷ୍ ମିଲୁଛେ, ଗିନା ଖୁରି ଧରିକିରି। ଆଉ ଏଇଟା ତ ଜୁନ୍ତିଆ ବଜାରରେ, ସେଥିର୍ଲାଗି ଜୁନ୍ତିଆ ମାନେ ବି କେତେ ସାରା ବସିଛେ। ଏଇଟା ଷ୍ଟେସନାରୀ ସାମାନ ମାନେ ବି ବସିଛେ। ସବୁ କିଛି ପାଇବ ଏଇ ବଜାରନେ, ମସଲା ନୁ ଧରିକିରି ସବୁ। ଆଉ ଗାଁ ଗହଲି ବଜାର ତ ଏନ୍ତେ ହିଁ ଥିସି ଆଉ ଭଲ୍ ଲାଗ୍ସି। ବେଶୀ ଲୋକାଲ୍ ଜିନିଷ୍ ମାନେ ଆସିଥିସି କି ନିହାଟା ବେଶୀ ଭଲ୍ ଲାଗ୍ସି। ତ ଫେର୍ ବଜାର କରିକିରି ପଲେଇ ଆସିଲୁ ଆଉ ଆସିକିରି ପହଞ୍ଚିଗଲୁ ମୋ ନାନୀ ଘରେ।
କାଁ ହେଲା?
ତ ମୋ ନାନୀ କାଁ କରୁଛେ, ଚଲ ଦେଖମା। ଏଇଟା ମୋ ନାନୀ ଆମର ଆସବାର୍ କି ଭାତ ଆଉ ମାଛ ତରକାରୀ ରାନ୍ଧିକିରି ପୁରା ରେଡି।
ଏତ୍କି ଗରମଟା।
ବହେନ୍ ମାନେ ଖାଇବେ ବୋଲିକିରି। ଆଉ ଏଛେନ୍ ଆମେ ଯିମୁ।
କେଡ଼େ କେଡ଼େ ଡୁଡ଼କା ଉଲେଇଛେ ସେ।
କନ୍ଥ କୁଆଁରୀ ଦେଖି। ତ ଫ୍ରେଣ୍ଡସ୍, ଦେଖୁନ୍, ତାକର୍ ବାରିନେ କାଁ କାଣା ହେଇଛେ। ଲୁଡ଼କା କେତେ ସାରା ହେଇଛେ, ମାୟା ହେଇଛେ, କଖାରୁ ହେଇଛେ, କେତେ ଜିନିଷ୍ ହେଇଛେ। ତାରପରେ ଏଇଟା ଫିର୍ ମୋ ନାନୀ, ଦାଦା ଆଉ ମୋର୍ ମାମା ଗୁଟେ ଆଉ ତାଙ୍କର୍ ଝି, ଏଇଟା ସବୁ ହେଇକିରି ଆମେ ବାହାରି ପଡ଼ଲୁ କନ୍ଥକୁଆଁରୀ ଯାତ୍ରା ଚାଲୁନ୍ ଦେଖମା କେନ୍ତା କେନ୍ତା ହଉଛେ ଯେ।
ଜଲ୍ଦି ପଲେଇଗଲା,
ତ ନାନୀକେ ପାଇଲୁ ତ ମତେ କାଣା
ଆଉ ସମସ୍ତେ ଏଇଟା ଚାଲଲୁ।
ସବୁବେଳେ ପେଟ
ଆଉ ରିୟା ରାଖୀ ତ ନାଇଁ ଆସି ତ।
ହାଏ କରିଦେ ଟିକେ, ସିମରନ।
ହାଏ କରିଦେ।
ହଁ, ନି କରେ, ସେ ନି କରେ।
କେନ୍ ବାଟେ ଯିମା ଯେ କହ?
ଦେଖିଦିଅ, ଦେଖିଦିଅ ଟିକେ।
ମୋର ତ ଏଗା ତ ଖାଲି
କାଁ ହେଇଗଲା? ହାଏ କରୁଛି।
ଛୁଆ।
ଆମେ ବାହାରିଲୁ କନ୍ଥକୁଆଁରୀ ଯା ଦେଖି ନା। ଏଇଟା କେନ୍ କେ ଯିମା ଆମେ?
ମଞ୍ଜିଲ ଆଉ 5 କିଲୋମିଟର।
କେନ୍ ବାଟେ ଯିମା? କେନ୍ ବାଟେ ଯିମା?
କେନ୍ ଯିମା ନା?
ଇ ବାଟେ ଯାଉଁ, ଇ ବାଟେ ଯାଉଁ, ରଙ୍ଗ ବାଟେ ସେଇଆଡ଼େ ଆସୁଥିବେ ହେଲେ।
ଦେଖିବୁ କି କନ୍ଥକୁଆଁରୀ କେନ୍ତା କାଣା ହେସି, ଚାଲୁନ୍ ଦେଖମା।
ମନ୍ଦିର ପହଞ୍ଚବାର ଲାଗି ଆଉ।
ଇମରାର ପାର୍ଟି କରସନ୍।
ଯାଇଛନ୍।
ୟେସ୍। କିଏ କହେଲା ତୁତି? ମୁଇଁ କରି। ଗୁପଚୁପ୍ ଖାଇବ ମୁଇଁ? ଯାଅ, ଯାଅ।
ପଚାର, ପଚାର। ଏଇ ପିଲା, ଏଇ ପିଲା।
ଏଇ ଲେଖା ସାଙ୍ଗେ 1 ଲାଖ ଆସୁଛି ଆଉ।
ଫ୍ରେଣ୍ଡସ୍, ଦେଖୁନ୍ ଇନେ ମହାପ୍ରଭୁକେ।
ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ। ଏଟା ପଛଆଡ଼େ ବୁଲେଇ ଦେ।
ପୂଜା କରସନ୍। ଆଉ ଇ ହାତେ ଯେନ୍ ଧରିଛନ୍, ସେଟା ହଉଛନ୍
ଏଇଟାରେ ମୁଣ୍ଡରେ ଟିକେ।
ଆଉ ସେଟା ମାଙ୍କର
ଦେଖି ସାରିଲେ ଫେର୍
ଇ ମହାପ୍ରଭୁକେ ଇ ଏରିଆନେ ବହୁତ ମାନସନ୍। ଆଉ ଇ ମହାପ୍ରଭୁ ଗାଁ ଗାଁନେ ସବୁଆଡ଼େ ପୂଜା ପାଏସନ୍। ଆଉ ସବୁ ପ୍ରାୟ ଗାଁ ଯିସନ୍, ଯେନ୍ ଆଡ଼େ ତାଙ୍କର ସପନା ହେଇଥିସି କାଣା ହେନ୍ତା ଯିସନ୍। ଆଉ ସେ ଗାଁର ଛକ୍ନେ ଏନ୍ତା ଆମତରଣ ଦେଇଥିସନ୍, ସବୁ ଇଏ କରିଥିସନ୍, ସେନେକା ସେ ପୂଜାପୂଜି କରସନ୍। ଆଉ କାଣା କହେସନ୍, ଆଗରୁ ତ ପୁରା ଖରାନେ ପୂଜା କରୁଥିଲେ, ଏବେ ସବୁ ମାନେ ତିରପାଲ ଦେଇକରି ହେଲେ ଛାଁ କରିଥିସନ୍। ତ ଫିର୍ ଦର୍ଶନ କରିକି ପଲେଇ ଆସ୍ଲୁ ଆମର୍ ଜଲିର କାକା ଘରକେ ବୁଲି। ତ ଏଇଟା ସେମାନେ ଦେଇଛନ୍ ଖାଇକେ। ଆଉ ଆଜ୍ ଏମିତି ସବୁ ବଢ଼ିଆ ବଢ଼ିଆ ଜିନିଷ୍ ମାନେ କରିଥିସନ୍ ଗାଁନେ। ତ ଆମକେ ବି ଇଟା ଦେଇଥିଲେ ବୁଲିକେ, ତମେ ବି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରବେ। ଆଉ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆଉ ଯେନ୍ ମା'ଙ୍କର ପୂଜା ହେସି, ସେନେ ବଲି ବି ଦିଆହେସି, କୁକୁଡ଼ା ବଲି ଆଉ ଛେଲି ବଲି। ତ ଇନେ ଗାଁର ଏନ୍ତା ପଇସା ଉଖରେଇକିରି କରିଥିସନ୍ କାଏଁ। ତ ଏଇନେ ହଉଛେ ସେଟା କଟାକୁଟି। ଆଉ ଏଟା ଲୋକମାନେ ବି ଦେଖୁନ୍ କେତେଟା ଆସିଛନ୍, ମାନେ।
ସରିଗଲା ଆମର
ଯାତ୍ରା ଦେଖା।
ପଇସା ଅସୁଲ।
ଭଲ ଲାଗଲା କି ନାଇଁ?
ହଁ।
ଏଇଟା ମୋର ସେକେଣ୍ଡ ଟାଇମ୍ ମାନେ ଭଲ୍ କିନା ଜାନଲା ନି ଦେଖବାର୍ ନି।
ଜାନଲା ଦିନୁ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରବେ। ଆଉ ଆଜିର ଭିଡ଼ିଓକେ ଇନେ ରଖୁଛେଁ, ଫେର୍ ଭେଟମା ନୂଆ ଭିଡ଼ିଓ ନେଇକରି। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ।
କିଛି ଗୋଟେ ମାନେ ନାଟ କଲେ ହେବାନି କେଁ?
କେନ୍ ଗାଁ କହିଲେ? ବୋଇଲେ ମୁଇଁ କହିଲି କୁଚିଣ୍ଡା।